ବେ, ଏଇ ଯୋଉ ଏ ସଂସ୍ଥାଟାର ମାନେ ତନେତ୍ର ଜେଣେ ଜେଣେ ଯାଇ ସବୁଠି ମତେ ହିଁ ଦେଖଇ। ବେ, ଏ ଜାଗାଟା ହଉଛି ମୋ ପୈତୃକ ଜାଗା। ଆମେ ଦି ଭାଇଙ୍କ ଭିତରେ କଣ ଝାମେଲା ଝାଟି ଚାଲିଛି, ଆମେ ତାକୁ ମ୍ୟାନେଜ କରିବୁ। ଯାହା ବି ହବ, ଏଠି ଯଦି ପିମ୍ପୁଡ଼ି ଗୋଟେ ଯିବ, ଗୋସାଇର ପରମିଶନ ଦରକାର।
ଆଉ?
ବିନା ପରମିଶନରେ ତୁ କଣ ବି ଏଠି କଣ ସବୁ ଏଗୁଡ଼ା ନେକି ସାରିଲୁଣି ଏଠାରେ ସୁଲଭ
ଆଡମିସନ ଓପନ, ଏଠାରେ ସୁଲଭ ମୂଲ୍ୟରେ ଅଭିନୟ ମିଳେ।
ଅଭିନୟ କଣ? ଏଟା କଣ ଗୋଖାଦ୍ୟ ନା ଚପଲ ହୁଏ? ଏଠାରେ ସୁଲଭ ମୂଲ୍ୟରେ ମିଳେ, ଏଟା କଣ ପାଇଖାନା হবে? ଲୋ ବାପା, ଏଟା ଟନାଟି।
ଟୁକୁନା ଷ୍ଟାଇଲିଶ।
ଟୁକୁନା ଷ୍ଟାଇଲିଷ୍ଟ, ବମ୍ବେ, କଣ୍ଟାକ୍ଟ ନମ୍ବର ନବମ ଦ୍ୱିତୀୟ ତୃତୀୟ ଅଷ୍ଟମ ଷଷ୍ଠ ଅଷ୍ଟମ ଅଷ୍ଟମ ପ୍ରଥମ ପଞ୍ଚମ। ଇଏ କଣ ଏବେ?
କୋଚିଂ।
ଶୁଣ, ସେ ଧନ୍ଦା ଏଠି କରିପାରିବୁ ନାହିଁ, ହେଲା? ୟା ଏଗୁଡ଼ା କାହିଁକି କରିବୁ ଏଇଠି?
ଦେଖନ୍ତୁ ଗୋସାଇଁ, ଏଇ ଯୋଉ କୋଚିଂ ସେଣ୍ଟରଟି ମୁଁ ଖୋଲିଛି, ଏଥିରେ ଆମ ସମସ୍ତଙ୍କର ଲାଭ ଅଛି।
ଲାଭ ନା କଣ ଲାଭ?
ଓ ମିଲୁ ସାର୍, ଡ୍ରାମା ହଉଛି, ନାଟକ ହଉଛି ତ।
ହଁ,
ଆମ କୋଚିଂ ସେଣ୍ଟର ନ ଖୋଲିଲେ, ନୂଆ ଆର୍ଟିଷ୍ଟ ଯଦି ନ ଆସିଲେ, ତମେ କୋଉ କଦଳୀଟାକୁ ନାଟକ କରିବ?
ତମେ କଣଟା ଜାଣିଛ? ଯୋଉମାନେ ଆକ୍ଟିଂ ଶିଖିନାହାନ୍ତି ତାଙ୍କୁ ଆଣିକି ଏଠି ଏକଜୁଟ କରିକି ତମେ କଣ ନା ଆକ୍ଟିଂ ଶିଖାଇବ? ମୁଁ ଶିଖିନି।
ନା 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 ନା, ସେ କଥାଟା ସେଠି ନୁହେଁ। ଇଏ ଆଚ୍ଛା, ତୁ କଣ ସେଇଠି ଶିଖେଇବ କିଏ, ତୁ ନା ଆମ ମେଲୋ ସାର୍?
ଗୋଟେ କଥା, ବଢ଼ିଆ କଥାଟା କହିଲେ।
ହଁ ହଁ।
ଏପଟକୁ ଆସ, ଏପଟକୁ ଆସ, ମୁଁ କହୁଛି। ଅବଶ୍ୟ ଏଥିରେ ମେଲୋ ସାର୍ଙ୍କର ହାତ ଅଛି।
ହଁ,
ମେଲୋ ସାର୍ ନ ଚାହିଁଲେ ମୋ ଆକ୍ଟିଂ କ୍ଲାସ୍ ଆଗକୁ ଯାଇପାରିବନି।
ଆପଣଙ୍କୁ ଗୋଟେ ସୁପର ଜାଗାରେ ସେ ରଖିଛି।
ଆଚ୍ଛା,
ଆଉ ସେପଟେ ରହିଲେ ସରୁ ଗୋସାଇଁ।
ହଁ,
ସରୁ ଗୋସାଇଁ, ଆପଣ ବି ଯଦି ଚାହିଁବେ, ଆପଣ ତ ଆକ୍ଟିଂ ଫାକ୍ଟିଂ ଶିଖିଛନ୍ତି, ଆପଣ ଫାକଲ୍ଟିରେ ରହିଯିବେ। ଆଉ
ନା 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 ନା, ମୋ ଫାକଲ୍ଟି ବାବା ରହିବିନି।
ଆଉ
ଆଉ
ଯଦି ରହିବି ତ ଅନୁଷ୍ଠାନରେ ଡିନ୍ ନହେଲେ ପ୍ରିନ୍ସିପାଲ। ଯେହେତୁ ଏ ଆଶ୍ରମର ମୁଁ ଗୋଟେ ସିନିୟର ସିଟିଜେନ୍।
ହଁ, ସିନିୟର ସିଟିଜେନ୍ ସେ। ଆଉ ତା ଛଡ଼ା ହଁ ହଁ ହଁ
ତା ଛଡ଼ା ଭାଇ, ଏଟା ମୁଁ କଥାକୁ କହୁଛି, ତା ଛଡ଼ା ଗୋସାଇଁ, ଆମର ଯେଉଁ ପିଲାମାନେ ଆସିବେ ଏଠି ଆକ୍ଟିଂ କରିବା ପାଇଁ, ସେ ପିଲାମାନେ ଆସିଲା ପରେ ତା ଦେହରୁ ଗୋଟେ ହିରୋ ବାହାରିବ, ତା ଦେହରୁ ଗୋଟେ ହିରୋଇନ୍ ବାହାରିବ, ତା ଦେହରୁ ଗୋଟେ ମା ଚରିତ୍ର ବାହାରିବ, ତା ଦେହରୁ ଗୋଟେ ବାପା।
ପାଇଁ ହଁ ହଁ, କାଇଁ ଆମର କ'ଣ ନାହାନ୍ତି?
ଏଇ ବୟସ ଆସି 38 ହେଲାଣି, ଆକୁ କରିବ ହିରୋଇନ୍? ଆଁ, ସିଏ ଗୋଟେ ଦେଖାହେଉଛି ପାଣି ହାତୀ ଭଳିଆ, ସିଏ କରିବ, ତାକୁ ନେଇକି କରିବ ଲିଡ୍ ଆର୍ଟିଷ୍ଟ? ଆଁ, ଇଏ ସରୁ ଗୋସାଇଁ ଦାଢ଼ି ଉପୁଡ଼ି ଗଲାଣି, ଆକୁ ଭିଲିଆନ କରିବ? ଆକୁ ହଲେଇ ଦେଲେ ଇଏ ସିଆଡ଼କୁ ପଳେଇବ, ଆକୁ ଭିଲିଆନ କରିବ? ନୂଆ ପିଲା ଆସିବେ, ଫ୍ରେଶ୍ ମାଲ।
ଏ ବେଶୀ ଗୋଟେ କଥାବାର୍ତ୍ତା କହୁଛୁ, ବାଉଁଆ ଦେବି ଶଳା ସାଇଜ ଏଟା ସବୁ ଚିରି ଚିରି ହେଲା।
ରୁହ ରୁହ, ସେ ଛୁଆ ଗୋଟେ କ'ଣ ଆଶା କରି କରିଛି, ସେ ଗୋଟେ ଆଶା କରି କ'ଣ କରିଛି, ରୁହ
ଗୋଟେ ଅତି ଗୋଟେ କଥା। କଣ ମତେ ବୁଢୀ ବୁଢୀ କଣ କହିଲୁଣୁ ଆଣିକି?
ବେ, ରୁହ, କାନ୍ଦୁଛୁ କ'ଣ? ସେ ଗୋଟେ କ'ଣ ବୁଢ଼ୀ କ'ଣ କହିଲି ବେ? ବା ଝୁଲଣ ବାପରା ବାହା ହେଇନାହାନ୍ତି ବେ, ଏବେ ଯଦି ପରା ହାତ ଟେକି ଦେବେ, ଓଡ଼ିଶାର 22,000 ଖଣ୍ଡେ ଟୋକା ବାହାଇବେ ନା ଆମେ ବାହାବୁ।
ଏଇ କାନ୍ଦଟା ତୋର ଆକ୍ଟିଂରେ କାହିଁ ବାହାରୁନି? ହଁ
ରହ ବେ, ଗୋଟେ ବାଘ ଭଳିଆ ପାଟି କରୁଛୁ। ଶୁଣ, ଏଥିରେ ଆମଦାନୀ କେତେ ହବ? ମାଲ ପତ୍ର କ'ଣ?
ମାଲ ଭଲ ଇନକମ୍ ହବ। ଦେଖନ୍ତୁ,
ଗୋଟେ କଲୋନୀରେ ଗୋଟେ ଭଲ ଇନକମ୍ ହବ ଆଉ କ'ଣ?
ମୁଁ ବର୍ଷ ଯେଉଁ 3 ମାସ ଆମର କ୍ରାସ୍ କୋର୍ସ ଅଛି, ତାକୁ ଗୋଟେ କ୍ୟାଣ୍ଡିଡେଟ୍କୁ ମୁଁ ରଖିଛି 35,000 ଟଙ୍କା।
ଆଚ୍ଛା,
ଯଦି 100 ପିଲା ପଳେଇ ଆସିଲେ, ତାମାନେ ହିସାବ କର, 100 ଗୁଣନ 35,000, 3,500 ଟଙ୍କା ହେବ। କିଏ ଦେଖିଛ ଏକା ସାଙ୍ଗରେ 3,500 ଟଙ୍କା?
35,000, ସିଏ ଗୁଣୁଛି 100, କହୁଛି 3,500 ହବ।
ବେ, କୋଉଥିରେ ଗୁଣିଲୁ?
କୋଉଥିରେ ଗୁଣିଲୁ ବେ ତୁ? ଗଉଣୀରେ ଗୁଣି ଦେଲୁ କି ବେ?
ନା ହେ, ଭୁଲ ହେଇଗଲା କି?
ଆଉ ବେ 3.5 ଲକ୍ଷ ଟଙ୍କା ହବ।
ହଁ, 3.5 ଲକ୍ଷ ଟଙ୍କା
3.5 ଲକ୍ଷ ଟଙ୍କା ଯୋଉ ତୁ ପାଇବୁ, ମାନେ ଗଛରେ ବେଲ ପାଚିଲେ କାଉର କି ଲାଭ?
ଆଜ୍ଞା।
ଆମେ କ'ଣଟା ପାଇବୁ? ସିଏ ତ 3.5 ଲକ୍ଷ ସିଏ ନେଇଯିବ।
ହଁ, ମତେ କହ।
କ'ଣ 3.5 ଲକ୍ଷ କେବଳ ମୁଁ ମୋ ପାଇଁ କରୁଛି?
ଆଉ
ଏଇ ଲିମୁନ ଥରେ କାନ୍ଦି ଉଠିଲା, କହିଲା ମୁଁ ବରା ଖାଇବି ସନ୍ଧ୍ୟାବେଳେ, ପଇସା ନଥିଲା।
ହଁ, ପଇସା ନଥିଲା। ଯଦି 3.5 ଲକ୍ଷ ତା ପାଖରେ ଥାନ୍ତା,
ଯଦି 3.5 ଲକ୍ଷ ଟଙ୍କା ଥାନ୍ତା, ତେବେ ସିଏ କ'ଣ କେତେଟା ବରା ଖାଇଥାନ୍ତା,
ବିରିୟାନୀ ଖାଇଥାନ୍ତା।
ବରା ଦୋକାନ କରିଦେଇଥାନ୍ତା।
ବରା ଦୋକାନ ଖାଇ ଦେଇଥାନ୍ତା, କୁହ କରିଦେଇଥାନ୍ତା ଦୂରରେ କଥା।
ଅବଶ୍ୟ କଥାଟା ଚିନ୍ତାର ବିଷୟ, ଅବଶ୍ୟ କଥାଟା ଚିନ୍ତାର ବିଷୟ।
ଅବଶ୍ୟ ଠିକ କଥା।
ସନ୍ଧ୍ୟା ହେଲେ ତମେ କାନ୍ଦୁଛ ଗୋଟେ 90 ପାଇଁ, ଯଦି
90ଟା ଏତେ ବଡ଼ ନୁହଁ ବେ, ଏଡ଼ିକିଟେ ଦେଖିଲୁ। ହଁ ହଁ,
90 ପାଇଁ ସେ 90ଟା ଯଦି ମୁଁ ତମକୁ 3,50,000 ଟଙ୍କିଆ ଫ୍ରେଶ ବ୍ରାଣ୍ଡି ଆଣିକି ତମକୁ ଦେବି, ତମେ ତାହେଲେ କ'ଣ ଭାବିବ କୁହ ଗୋସାଇଁ?
ମୁଁ ମଦ ଦୋକାନରୁ ପାଇପ୍ ନଗେଇ ଦେବି, ଡାଇରେକ୍ଟ ଖାଲି ଏଇଠି ଶୁଶୁଳିବି।
ଏତେ କଥା ମୁଁ ଭାବିଛି ବୋଲି ଆଜି ମୁଁ ଆକ୍ଟିଂ କୋର୍ସ କ୍ଲାସ୍ ଖୋଲିଛି, କ୍ରାସ୍ କୋର୍ସ ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ରେ ବମ୍ବେ।
ହଁ ବେ, ହଁ, ସବୁ କଥା ଯେ ହେଲେ ଟିକେ ପିଲା ଆସିଲେ ତ।
ଆରେ ଏଇ ତ ଆସିଲେଣି।